Hello friend, welcome back to our new vlog. ଆଜି ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ଆମ ଘରେ କେହି ନାହାନ୍ତି। ମୁଁ ଟୋଟାଲ୍ ଖୋଜିଲି ଚାରିଆଡ଼େ ନାହିଁ, ସବୁ ରୁମ୍ ଗୁଡ଼ା ଚାବି ମରା ହେଇଛି। ମୁଁ କହିଲି ଗଲେ କି ଆଡ଼େ? ତ ଦେଖିଲା ବେଳକୁ ସମସ୍ତେ ଅଛନ୍ତି ଡ୍ରିମ୍ ହୋମ୍ ପାଖରେ। ଡ୍ରିମ୍ ହୋମ୍ ପାଖରେ ଗୋଟେ ସ୍ପେଶାଲ୍ କାମ ଚାଲିଛି। କ'ଣ କାମ ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ତ ପୁରା ବାତ୍ୟା ହେଲା ଭଳିଆ ଉଡ଼ୁଛୁ ଶାଢ଼ୀ ଫାଢ଼ୀ। ଦେଖନ୍ତୁ, ଏଇଠି ସମସ୍ତେ ଆମର ଆସିକି ଅଛନ୍ତି। ହେଲା, ବାବା ଏଠି ବସିକି ମେନ୍ କାମଟା ଚଲେଇଛନ୍ତି। ବଡ଼ି ଦିଆହଉଛି ଆମର।
ପଳେଇବ।
ପିମ୍ପୁଡ଼ି ପଳେଇବ। ଚାଲ ସେଇପଟକୁ ଯିବା। ଏଇଠି ଦେଖନ୍ତୁ, ଏଠି ବି ଦିଆହେଇଛି କେତେ। ଖାଲି ଏଇ ଯୋଉ ଛୋଟ ପିଲା ଟଏଲେଟ୍ ଗଲା ଭଳିଆ ଚାରିଆଡ଼େ। କାକି, ଏଇଟା କି କରିବ କି?
ସେଇଟା
ଏଇଟା କାହାର ଶାଢ଼ୀ? ଏତେ ମୋଟା ଶାଢ଼ୀଟା ପୁରା ଏପଟ ସେପଟ ଆରାମସେ ଦେଖା ହଉନି।
ସେଇ
ଦେଖିବା, ଆଗକୁ ଯିବା।
ସେଇଠି ଲେଇ ଚାଲ ଧରିବୁ।
ଏଠି ବି ଦିଆହେଇଛି, ମାନେ ପାଛିଆ, କୁଲା, ଚହ୍ଲା, ସବୁ ଜିନିଷ କିଛି ଛାଡ଼ି ନାହାନ୍ତି। ଆଉ ଏଠି ଫ୍ୟାକ୍ଟ୍ରିରେ ଏଠି କାମ ଚାଲିଛି।
ଭଲକି ଲୁଗା ଆଣିଲେ ପିନ୍ଧିକି କାମ କରିଥାନ୍ତି।
ହେଲା,
ଏଇ ଫ୍ୟାକ୍ଟ୍ରି ଲୁଗା ପିନ୍ଧି କାମ କରୁଛି।
ତୁମେ ଯଦି ପିନ୍ଧିବ, ତୁମର ନାହିଁ ମତେ କୁହ, ତୁମ ନାହିଁ। ଯେତେ ବି ମାଆକୁ ଆଣିକି ଦିଅ, ସେ ଗୋଟେ ଖୋଜିକି ବାହାର କରିବେ କୋଉଠି ପୁରୁଣା ପଡ଼ିଥିଲା ଭଳିଆ, ସେଇଟାକୁ ଆଣିକି ପିନ୍ଧିକି ବୁଲିବେ। ହେଲା, ଦେଖେ ଆମର ନାହିଁ, ଆମର କାଙ୍ଗାଳ ଭୋଜନ। କେତେ ଗୁଡ଼ା ଶାଢ଼ୀ ମାର ଅଛି। ହେଲା, ବାକ୍ସ ଯଦି ଖୋଜିବେ ଗ୍ୟାରେଣ୍ଟି ଗୋଟେ ତାଙ୍କର ଦୋକାନ ଭଳିଆ ଅଛି।
ହଁ, ସେଟା ପୁରୁଣା ଷ୍ଟାଇଲ।
ଏଠି ଅଛି, ସେଠି ଆମର ଶୁଖୁଛି, କ'ଣ କହିଲେ ସେଇଟା, କ'ଣ ସେଇଟା, ପାଳ। ଆଉ ଏଠି ପୁରା ଆହୁରି ଗୋଟେ ଗାମଲା ପୁରା ଫୁଲ ମସଲା ତିଆରି ହେଇଛି, ଏସବୁ ଦିଆଯିବ। ଠିକ ଅଛି।
ସନ୍ଧ୍ୟା ଲାଗିଲା।
ସନ୍ଧ୍ୟା ସନ୍ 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 ସନ୍।
କାକି ନା ହଉଛି ସନ୍ଧ୍ୟା।
ସନ୍ଧ୍ୟା ନା କଣ?
ମେସରା ତଳକୁ ନା ମସୁରୀ ମାଳାର କଣ
ତ ଏମିତିକା ଅଛି ଆମର ଏ ଜାଗାର ଏନଭାରମେଣ୍ଟଟା। ଦେଖିଦିଅନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଠିକ ଅଛି,
ସନ୍ଧ୍ୟା ନା କାଳିଆର ଭାଇ ସନ୍ଧ୍ୟା।
ଭଲ ଲାଗୁଛି କି ନାଇଁ?
ତୁଇ ଏଟା ମାରିଦବୁ ମତେ ସନ୍ଧ୍ୟା।
ଆରେ ସେଇଟା କି ପାଇଁ ମେଲଉଛ କି?
ସେଇଟା ଦିଆହବ, ସେଇଟା ଦିଆହବ।
କାଇଁ ମସିଣା ଉପରେ ହବନି?
ନା,
ଡାଇରେକ୍ଟ ହଉନି।
ଓହୋ, ମସିଣା ଉପରେ କି ଏଇ ଯୋଉ କପଡ଼ାଟା ବିଛଉଛନ୍ତି ତା ଉପରେ କି ବଡ଼ି ଦିଆଯିବ। ଏବେ ମସିଣା ଉପରେ ଯୋଉ କପଡ଼ା ପକା ହେଇଛି, ସେ କପଡ଼ାରେ କି ତେଲ ଘଷା ହଉଛି। ତେଲ ଘଷିଦେଲେ କି ହବ ନା, ସେଟା ଆଉ ଜଡ଼ିକି ରହିବନି, ଛାଡ଼ିଯିବ। ହେଲା,
ଜେଲ 250 ଗ୍ରାମ ତେଲ ସେଠି।
ବଡ଼ି ଗୋଟେ ତିଆରି କରି ଗୋଟେ ବଡ଼ି ଫିଷ୍ଟ ହବ। ଆଉ
ଚାରିଆଡ଼େ
ସେପଟଟା କମ ଅଛି ତ।
କେଇଟା କମ୍ ଅଛି?
ଖସି ଯାଉଛି ସେଇଠି।
ଦି ତିନିଟା ଦେଇଦେଲା ପରେ ଠିକ।
ତେଲଟା ଚାରିଆଡ଼େ ଭଲ
ହଁ, ଆଜି ତାହେଲେ ଆମର ବଡ଼ି ଦିଆହେଲା। ଠିକ୍ ଅଛି, ଆପଣମାନଙ୍କର କାହାର ବଡ଼ି ଦିଆ ହୁଏ ଟିକେ କମେଣ୍ଟ କରିକି ନିହାତି କହିବେ।
ଦି ତିନିଟା ଦେଇଦେଲା
ଆଉ ଏମିତି ମାନେ ଯେଉଁ ପ୍ରୋସେସ୍ର ଦିଆ ହୁଏ ନା ଅଲଗା କେଉଁ ପ୍ରୋସେସ୍ର, ସେଇଟା ବି ନିହାତି କହିବେ।
ପଡ଼ିଯିବି ଆୟ ବଡ଼।
ଯେମିତି ଏଇ ଯେଉଁ ଦହି କ'ଣ କୁରା ହୁଏ, ଏମିତି ମୁହାଁ ହୁଏ ନା କି ଗୋଟେ କୁହନ୍ତିନି କି?
ଘିଅ ଘିଅ।
ହଁ, ସେଇଟା ମୁହିଁ ଚାଲିଛନ୍ତି। ଚାଲୁ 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 ଚାଲୁ, ଦେଖ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଭଲ ଲାଗିବନି?
ହଁ, ସେମିତି କୁହନ୍ତିନି, କଳା କଳା ହେଇଯିବ।
ପାଟି ଫାଟି ଅବସ୍ଥା ଠିକ ନାହିଁ।
ସେଇଟା ଚାପିବ କି?
ନା।
ଗୋଟେ କାମ କର, ହାଇ ସେଠି ମାଟି ହାଇ ସେଠି
ମତେ ଏଗୁଡ଼ା ଭଲ ଲାଗେ, ମତେ ଏଗୁଡ଼ା ଭଲ
ମୁହଁରେ ପୁରା ଭରି ଦେଇଛ।
ସେଇଟା ଚାପି ଦିଅ, ନହେଲେ ତୁମେ ସେଇଠି ବସ, ଉଡ଼ିକି ଯିବନି ନହେଲେ।
ଭଲ।
ପକେଇବା
ତୁମେ ଜଲ ଦିଟା ଛାଡ଼ିକି ଦେଖିଲନି କିଛି ନାହିଁ।
ପକେଇ।
ମୋ ମା ସେଇ
ଦେଖିଆ ପକାଅ, ଦେଖି କେମିତି ପକଉଛ କ'ଣ ଦେଖିବା।
ମୁଁ ହେଲେ ଛୋଟ ସାଇଜ କର।
ଘାଣ୍ଟିବେ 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 ଖାଇବେ।
ହଁ, ଦେଖିବା କେମିତି କ'ଣ ପକଉଛ ଦେଖିବା ଗୋଟେ ଥର।
ଭାତ ଲାଗୁଛି ଦେହ।
ପକା ପକା କର।
ବାସ୍, ଏବେ ବଡ଼ି ପକେଇବା ଷ୍ଟାର୍ଟ ହେଲା। ଗୋଲ ଗୋଲ କରିବ, ଏମିତି ବସେଇଦବ। ଦିଅ, ମୁଁ କରୁଛି ଦେଖ।
ପାରିବନି।
କୁନାଦା।
ହଁ ହଁ ହଁ
ବେଶୀ ସାଇଡ୍ ଉଠେଇପାରିବନି, ଉଠିଲା ବେଳେ ଟିକେ
ଏଇ ଦେଖ, ଏଇ ଦେଖ,
ହଁ, ଦେଖା ନଷ୍ଟ ହବ।
ଏଇ ଦେଖ। ଆରେ ହେଲା, ସେଇ କଥା କରୁଛନ୍ତି ଏଠି ବି।
ନା ହେ।
କଣ କହୁଛୁ?
କେରକ ହଉଛି ଦେଖ ଆଗେ ଏଠି।
ଇୟା, କେତେ ଲାଗୁଛି, ହାତ ଧୋଇଦିଅ। ଲାଉଟା ସେଥିରେ ମିଶା ହେଇଛି ନା, ଗୋଟେ ଖଟିଆ ଘଟିଆ ଲାଗୁଛି। ହେଲା,
ଲାଉ ମିଶା।
ଲାଉ ପାଣି କଥା।
ଲାଉ ଏ ସରି, ପାଣି କଖାରୁ ମିଶା ହେଇଛି ସେଥିରେ। ଯାହା ବି ହଉ, ଏମିତି ସବୁ ଆମର ଏଠି ଆଉ ଆଜି ଦିଆ ହଉଛି କ'ଣ ବଡ଼ି। ଆଉ ବଡ଼ି କହିଲା ମାତ୍ରେ କୁହନ୍ତି ଯେ କ'ଣ ମେଘୁଆ ହେଇଯିବ, ଖରା ହବନି। ମାନେ ଭଗବାନ ଅନେଇକି ବସିଥାନ୍ତି ଯେ କେତେବେଳେ କାହାର ବଡ଼ି ଦିଆ ହଉଛି, ଦେନ୍ ମେଘୁଆ କରିଦବା ସେଇ ଜାଗାଟା। ହଁ ନା?
ଓଇ, ବଡି କିସ ପାଇଁ ଦିଆ
ବାପୁ, ଆମେ ଆଉ ଟିକେ ପରେ ଆସିବା, ସେଇଥିରୁ ଗୋଟେ ପାଛିଆ ଉଠେଇ ନେଇକି ଯିବା, ପଛରେ ବସିକି ଖାଇଦେବା। ହେଲା
ଦେଖ, ବଡି କିସ ପାଇଁ ଦିଆ ହଉଛି ବୋଲିକି
କି ପାଇଁ?
କିସ ପାଇଁ?
ବାପୁର ନିର୍ବନ୍ଧ।
ଏ ବାବା ଗୋ।
କାଇଁ ତାର ବଡ଼ି ଖାଇବ ନାହିଁ, ସେ ଯିଏ ଦେଖିବା ପାଇଁ ଆସିବ। କିଛି ଲୋକ ଅଛନ୍ତି ମାଆଙ୍କର ଚିହ୍ନା ପରିଚୟ ଭିତରେ, ମାଆଙ୍କୁ କହିଛନ୍ତି ଯେ ଆମର ପୁଅ ବି ଭିଡ଼ିଓ ବନଉଛି, ସବୁ ଠିକ୍ ଠାକ୍ ଅଛି, ଖାଲି ତାର ହଉନାହିଁ ଏଇଥିପାଇଁ, କାରଣ ତାର ବୋଉ ନାହିଁ ନା, ମାନେ ସ୍ତ୍ରୀ ନାହିଁ ନା, ସେଇଥିପାଇଁ। କାହିଁ ତାକୁ ବାହା ହେଇତେ କିଏ ମନା କରିଛି? ଏଇଠି ଆସୁଛି ଆମର କଟିଆ ଭୁଆ। କଟିଆ ଭୁଆ।
ମାନେ ଟିକଟକ୍ ଭିଲେଜ ଭିତରେ ମୁରବୀ।
ହଁ, ଆ ଗୋଟେ ଭୁଆ। ଇଏ ହଉଛି ଭାକୁନିର ଭାଇ ହବ ହେଲା, ବହୁତ ପୁରୁଣା ସମ୍ପର୍କ ତାଙ୍କର। ଭାକୁନିର ମାର ପୁଅ। ଏ ହେ, ଭାକୁନିର ମାର ପୁଅ, ସେଇଟା ତା ଭାଇ ହବ। ଆଉ କେମିତି ହେଇଥାନ୍ତା କି? କିନ୍ତୁ ମାନେ ଭାକୁନି ୟାଠୁ ସାନ ହବ, ଇଏ ତା ଉପର ବେଜର।
ବଡି ଖାଇବୁନି।
କଟିଆ ଭୁଆ।
ଆମର ସେପଟେ ବିଲେଇ ବଡି ଖାଇଦିଅନ୍ତି।
କଟିଆ ଭୁଆ, କାଉଁ କାଉଁ କାଉଁ।
ଖାଇଦିଏ। ଏ କେଠି ମାରିଦବ।
ନା, ମାଡ଼ିବନି।
ଡିଆଁ ମାରିବନି ଯେମିତି।
କାଉଁ କାଉଁ। ନା, ସେ କଟିଆ ଭୁଆଟା ଭଲ ହେଲା। ବାସ୍, ସେଟା ଉଠେଇକି ନେଇଯାଅ, ସେପଟେ ପଛପଟେ ରଖିବ ହେଲା। ହେଲେ ମୁଁ ଆସିକି ପଛରେ କେତେବେଳେ ଖାଇଦେବି।
ପଛରେ ଏଇ ଅଧଘଣ୍ଟା ଖଣ୍ଡେ ପରେ।
ଟିକେ ଖାଲି ଟାଣି ଯାଉ ଏଇଟା, ଟିକେ ଖାଲି ଟାଣ ଟାଣ ହେଇଗଲା ପରେ ଆରାମସେ ଗୋଟେ ଉଠେଇକି ପାଟିରେ ପକେଇଦେବ, ବଢ଼ିଆ ଲାଗିବ।
ଓ ୟାକୁ ଲେ ୟା ଖାଇଦବୁ।
କାହାକୁ?
ଏ କାଇଠି କି କିଣି ଖାଇଦବୁ।
ଆରେ ତାକୁ ଦେବି କି ଯେ, ମୁଁ ପଖାଳ ବାଡ଼ିକି ଏଇଠିକି ନେଇ ଆସିବି, ଏଇଠି ଖାଇଦେବି।
ପଖାଳ ଖାଇବୁ, ପଖାଳ ଭଜା।
ମଜା ଆସିବ ନା? ଏଥର ତ ଦାଦୁଙ୍କର ଯେଉଁ ଚେୟାରଟା ଚୋରି କରାହେଲା, ସେଇଟା ଫ୍ଲପ୍ ହେଇଗଲା, କାହିଁକି ନା ମା ହେରିକା କହିଦେଲେ। ନେକ୍ସଟ ଆଉ ଥରେ ମୁଁ ଗୋଟେ କାମ କରିବି, ଦାଦୁଙ୍କର ଚଷମାଟା ଚୋରି କରିବି, ଠିକ୍ ଅଛି? ମୁଁ ଚାହୁଁଛି ତାଙ୍କ ଯେଉଁ ପାଟିରୁ ଗୋଟେ ଖତରା ଭାଷାଟା ବାହାରେ, ସେଇ ଭାଷାଟାକୁ ଥରେ ରେକର୍ଡ଼ିଂ କରିକି ଭିଡ଼ିଓରେ ଦେବି ହେଲା।
ଚଷମା ଚୋରି କରୁନୁ ଶହେ ଶହେର ଭାଷ।
ସେଇ ଭାଷାଟା ଶୁଣିବା ପାଇଁ ରାଣ ଖାଇ କହୁଛି, ମୁଁ ସେଇଥିପାଇଁ ହିଁ ନେଇଥିଲି ହେଲା। ସେଇ ଭାଷାଟାକୁ ରେକର୍ଡ଼ିଂ କରିକି ମୁଁ ଛାଡ଼ିଥାନ୍ତି, ସମସ୍ତେ ଟିକେ ଦେଖିଥାନ୍ତେ। ବେକାର ହେଇଗଲା, ଏବେ ଖାଲି ବେକାର କରିଦେଲେ ହେଲା। ସେଇ ଭାଷା ଆପଣ ଶୁଣିବେ, ଗ୍ୟାରେଣ୍ଟି ଦେବି କାନ ପଟେ ଦେଇକି ରକ୍ତ ବାହାରିଯିବ ହେଲା। ଚାଲ ଧୀରେ ଖାଇଦେବା। ଘର ସ୍ତ୍ରୀ ଝଗଡ଼ା କରିକି ମତେ ବାଡ଼େଇକି ଭାତ ବଢ଼ା କରଉଛନ୍ତି। ଗରମ ପେଜ, କେତେ କଷ୍ଟ କେତେ ଦୁଃଖ କିଏ ବୁଝିବ ଏ କଥା। ତ ଦେଖିଲେ ଫ୍ରେଣ୍ଡ, କେମିତି କ'ଣ ମୁଁ ଆଜି ଭାତ ଗଡ଼େଇଲି। ବର୍ତ୍ତମାନ ଗେଲି ଆସିକି ଗଡ଼ଉଛନ୍ତି ହେଲା। ଗେଲି କହିଲେ ଭାତ ହାଣ୍ଡିଟା ବହୁତ ଓଜନ ହେଇଛି, ଟିକେ ଆଣିଦିଅ ଏଇ ଜାଗାକୁ, ତାପରେ ମୁଁ ଗଡ଼େଇ ଦେବି ହେଲା। ତ ମୁଁ ଆଣିକି ଏଠି ଗଡ଼େଇବା ପାଇଁ ଚେଷ୍ଟା କଲି। ମୁଁ କହିଲି ଦେଖିବା ମୁଁ ଗଡ଼େଇ ପାରୁଛି କି ନାହିଁ। ଗଡ଼େଇ ଦେଲି ତ, ଆପଣ ଦେଖିଲେ ଆଉ। ହଁ କି ନାହିଁ? ପାରିଲି ତ, ପାରୁଛି ତ।
ପାରିଛ।
ତ ବର୍ତ୍ତମାନ ମୁଁ ଗୋଟେ କମେଣ୍ଟ ପଢ଼ିବି। କମେଣ୍ଟ ଅଛି CKRAVAN, ସିକେ ରାବଣ ବୋଧେ, ମୁଁ ଜାଣେନି, ମିଶାମିଶି କରିକି ଲେଖା ହେଇଛି, ଆପଣ ନିଜେ ଦେଖନ୍ତୁ, ଠିକ ଅଛି। ସେ ଲେଖିଛନ୍ତି ଯେ ଯେତେ ଯାହା କୁହ ଭାଇ, ତମ ଆଗ ଦିଟା ଦାନ୍ତ ପୁରା ନମ୍ବର ୱାନ୍। ଆଉ ପଢ଼ିବିନି, ମନ ଘର ଧରିଗଲା, ଠିକ ଅଛି, ଓକେ। ତ ବର୍ତ୍ତମାନ ଆମର ଗେଲି ଆମର ଏଠି ରୋଷେଇ ଫୋଷେଇ କରୁଛନ୍ତି। ତ ମୁଁ ଟିକେ ଯିବି ବର୍ତ୍ତମାନ, ଟିକେ ଏଇ ହେୟାର ଫେୟାର ଟିକେ କଟ୍ କାଟ୍ କରିଦେଇ ପଳେଇ ଆସିବା, କାହିଁକିନା ପାଗଳ ଭଳିଆ ଦେଖାଯାଉଛି, ଆଉ କିଛି ଦିନ ପରେ କେହି ଚିହ୍ନି ପାରିବେନି, ଠିକ ଅଛି। ଟିକେ ଦାଢ଼ି ଚୁଟି ଫୁଟି କାଟିକି ମୁଁ ମାର୍କେଟରୁ ପଳେଇ ଆସେ, ଆସିଲା ପରେ କଥା ହବା ଆଉ, ଠିକ ଅଛି, ଠିକ ଅଛି। ଟିକେ ହିରୋ କରିଦେଲ। ମରଣ, ମୁଁ ଯେମିତି ହସିଲି ସେମିତି ହସିବ। ମରଣ
ମୁଁ ଆପଣ
ହଁ, ଦେଖ, ହସ ହସ। ହଁ, ଆରେ ଟିକେ ହସ ହସ।
ଇଏ ମତେ ହସ ଲାଗୁଛି।
ମୁଁ ସେମିତି ହସିପାରିବିନି।
ଆରେ ମରଣ,
ରାଣୀ ମୁଁ ସେମିତି ହସିପାରିବି।
ହଁ, ଦେଖା ଦେଖା, କେମିତି ଦେଖା। ହଁ, ହୁହା କର ନା ଯେମିତି ହୁ, ନା ଟିକେ ହୁହା ଟିକେ।
ଆଚ୍ଛା, ଆପଣମାନେ ମୋ ପାଇଁ ଟିକେ ହସିଦେବେ ନା ଯେମିତି। ପଡ଼ିଗଲା ତରକାରୀ, ପଡ଼ିଗଲା, ତରକାରୀ ପଡ଼ିଗଲା।
ମତେ ହସ ଲାଗୁଛି ଆକୁ ଦେଖିଲା ବେଳକୁ।
ଆଇପାରିବୁନି, ଆଇପାରିବୁନି। ହଉ ଛାଡ଼, ଠିକ ଅଛି, ସେ ହସିବେନି କୁଚା ପରା। ଚାଲ ଯାଇକି ଆସିବା ହେଲା। ଓହୋ, ଚୁଟି ଫୁଟି କାଟି କେମିତି ଦେଖାଯାଉଛି କୁହନ୍ତୁ। ଏତେବେଳେ ସେତେବେଳେ ଯାଇଥିଲି, ଚୁଟି ଫୁଟି କାଟି ସାରିକି ଆଉ ଖାଇ ଖୁଆ ସାରିକି ଶୋଇପଡ଼ିଥିଲି ହେଲା। ମାନେ ଚୁଟି କାଟିକି ଗାଧେଇକି ଖାଇକି ଶୋଇପଡ଼ିଥିଲି। ଶୋଇକି ଏବେ ଉଠିଲି ଜଷ୍ଟ। ଏବେ ଟାଇମ୍ ହେଇଛି 4ଟା ପାଖାପାଖି। ଆମେ ବର୍ତ୍ତମାନ ଯାଉଛୁ, ଗେଲିସ୍ ଆଉ ମୁଁ। ଗେଲିସ୍ ଚାଲ, ଗେଲିସ୍ ଆଉ ମୁଁ ଯାଉଛୁ କେଉଁଠୁ ନା ଆମ ଡ୍ରିମ୍ ହୋମ୍ ପାଖକୁ। ସେଠି ଯେଉଁ ବଡ଼ି ହେରିକା ମାନେ ଯେଉଁ ଦିନରେ ଦେଇଥିଲେନି କି, ସେଇଟା ଶୁଖା ହେଇଥିଲା। ଏବେ ମା କହିଲେ ଟିକେ ଉଠା ଉଠି କରିବି, ଯାଉଛି ସେଇଟା ଉଠିବା ପାଇଁ, ଠିକ୍ ଅଛି। ଏଇଠି ଚାଲିଛି ପ୍ରୋସେସ୍। ବଡ଼ି ଯେଉଁ ଦିଆହେଇଥିଲା ସକାଳୁ, ଏଠି ଗୋଲ ଗୋଲ, ଏଠି ଚେପ୍ଟା ଚେପ୍ଟା, କେତେ ରକମ ଡିଜାଇନ୍ ସବୁ ଦିଆହେଇଥିଲା। ସେସବୁ ବର୍ତ୍ତମାନ ବୋହିକି ଘରକୁ ନେଇକି ଯିବା ହବ ଆଉ ଘରେ ନେଇକି ରଖାହବ, ଠିକ୍ ଅଛି। କିଛିଟା ବୋହି ଦେଲେଣି, ଆଉ ତିନି ଜାଗା ଅଛି, ସେ ତିନି ଜାଗା ନେଇକି ଯିବା ବର୍ତ୍ତମାନ, ଠିକ୍ ଅଛି।
ସେ ଗୋଡ଼ିଆ ତ ଯାଉଛି।
ଆଉ ଯାହା ଅଛି ତୁମେ ନେଇକି ପଳେଇ ଆସ।
ନା, ପାରିବେନି, ଏଇଟାକୁ ଦୁଇ ଜଣ ଦରକାର ହବ।
ବର୍ତ୍ତମାନ ଗେଲି ଉଠେଇବେ। ହୁଁ, ଉଠାଅ। କଣ ହେବ, କଣ ହେବ, କଣ ହେବ ଆୟା ହଉଛି ତ? ଓଜନ ବେଶୀ ନାହିଁ ତ?
ନା।
ଏସେ ନାହିଁ, ତୁମ ବଳବାନ ଲୋକଟା, ତୁମକୁ ଏସବୁ ଓଜନ ଲାଗୁଥିବ ନା, ହଁ କି ନାହିଁ? ହଁ, ଆସ। ତ ବର୍ତ୍ତମାନ ବଡ଼ି ହେରିକା ଉଠା ଉଠି କାମ ସରିଗଲା। ଭିଡ଼ିଓଟା ଏଇଠି ଶେଷ କରିଦେବା କି? ଏ ଲମ୍ବା କରିବାନି, ଆଉ ଲମ୍ବା କରିବାନି, ଏ ଭିଡ଼ିଓ ଏଇଠି ଶେଷ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହବ, ଠିକ୍ ଅଛି।
ଚାଲନ୍ତୁ, ଖାଲି ଭିଡ଼ିଓ ଲାଇକ୍ କରିଦେବେ ଆଉ ଆପଣଙ୍କର ଯେଉଁ ଓପିନିଅନ୍ଟା, ଯେକୌଣସି କଥାକୁ ନେଇକି କମେଣ୍ଟଟା ନିହାତି କରି କହିବେ। ଓକେ, ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଇ। ଦେଖିଲ କେତେ ହଠାତ୍ ଭିଡ଼ିଓ ଛାଡ଼ିଦେଲି।